ଶ୍ରୀୟା କହିଥିଲେ ମୁଁ ଅଛି ସେଠି, ଛାଡ଼ନ୍ତୁ, ସେଠି ଗୀତ ସେ ଗାଆନ୍ତୁ।
ଦିନେଶ ଲାପଟପ୍ର ହାର୍ଡଡିସ୍କ ପୋଲିସ ହାତରେ, ସାଂଘାତିକ ପ୍ରମାଣର ଖୁଲାସା। ପ୍ରେମ ପାଠ ପଢ଼ିବାକୁ ମନା କରିଥିଲେ ପ୍ରେମା, ବୁଝିଲେନି ହ୍ୟୁମାନ। ନାଟକର ରଚୟିତା ଏବେ ପୋଲିସ କବ୍ଜାରେ, ହାଜର ହେବେ ଶ୍ରେୟା। ଦିନେଶ ପ୍ରଶାନ୍ତ ଦିନ ଶେଷ, ଏବେ ଅଣ୍ଡରଗ୍ରାଉଣ୍ଡ ହେବାକୁ ଅସ୍ତବ୍ୟସ୍ତ। ହ୍ୟୁମାନ ମୃତ୍ୟୁ ମାମଲାରେ ଖୋଲିନି ଗୁମର ଖୋଲୁଛି ପଇସାର ସୁଅ। କିଏ କହୁଛି ଲୁଟିନେଲେ ତ କିଏ କହୁଛି ସୋମେଶ ବନେଇଥିଲେ ଖେଳ। ଏବେ ଥାନାରେ ପହଞ୍ଚିବେ ଶ୍ରେୟା, ଖୋଲିବେ ଅଡ଼ୁଆ ସୂତାର ଖିଅ। ମା ଶେଫାଳୀ ସୁନା କିଛିଦିନ ପରେ ଥାନାରେ ଡିପୋଜିଟ୍ କରିବେ ହ୍ୟୁମାନଙ୍କ ମୂଲ୍ୟବାନ କାଗଜ। ତା ପୂର୍ବରୁ ପୋଲିସ ହାତରେ ଲାଗିଲା ସବୁ ତଥ୍ୟ। ଦିନେଶ ଲାପଟପ୍ରୁ ପୋଲିସ ନେଲା ହାର୍ଡଡିସ୍କ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ହାତରେ ଲାଗିବା ସହ ସବୁ ଷ୍ଟେଜ ପ୍ରୋଗ୍ରାମର ତଥ୍ୟ ପାଇଯାଇଛି। ଏବେ ପୋଲିସ ଅନ୍ଧାରରେ ବାଡି ବୁଲାଉନି, ଦୋଷୀଙ୍କ ପାଖରେ ରହି ତଥ୍ୟ ଯୋଗାଡ଼ କରୁଛି। ୟା ଭିତରେ ଜିତୁ ରାଉତ ଦେଇଛନ୍ତି ପୁଣି ଝଟକା। ସୋମେଶ ଷ୍ଟୁଡିଓକୁ ଶ୍ରେୟା ଭିଡ଼ି ନେଇଯାଇଥିଲେ ହ୍ୟୁମାନଙ୍କୁ। ପ୍ରେମା ମନା କରିଥିଲେ ନିଅନି ସୋମେଶ ଷ୍ଟୁଡିଓକୁ, ହେଲେ ଝଗଡ଼ା କରିଥିଲେ ପ୍ରେମାଙ୍କ ସହ ଶ୍ରେୟା।
ମଝିରେ ଆପଣ ଦେଖିଥିବେ, ପ୍ରେମା ଭାଇ ଗୋଟେ ନ୍ୟୁଜ୍ ଚ୍ୟାନେଲରେ କହିଥିଲେ ଯେ ମୁଁ ବହୁତ କିଛି ଜାଣିଛି, ଆଉ କହିବି ନାହିଁ। ଏଇ କେସ୍ଟା ପ୍ରେମା ଭାଇଙ୍କି ପଚରାଯାଉ। ଏମିତି ଗୋଟେ ସମୟ ଆସିଥିଲା, ହ୍ୟୁମାନଙ୍କ ୱାଇଫ୍ ଆଉ ହ୍ୟୁମାନ ଦୁଇ ଜଣ ଆସି କନଭିନ୍ସ କରିଥିଲେ ଯେ ଆମେ ସୋମେଶ ଷ୍ଟୁଡ଼ିଓକୁ ମୁଁ ଅଛି, ଶ୍ରୀୟା କହିଥିଲେ ମୁଁ ଅଛି ସେଠି, ଛାଡ଼ନ୍ତୁ, ସେଠି ଗୀତ ସେ ଗାଆନ୍ତୁ। ତ ସେମିତି କାହିଁକି ପରିସ୍ଥିତି ଆସିଥିଲା, ଜଣେ କନଭିନ୍ସ କରିବା ପାଇଁ ଗଲା, କାହିଁକି ଯିବା ପାଇଁ ପ୍ରେମା ଭାଇ ମନା କରୁଥିଲେ, ତାହା ସତ୍ୟାସତ୍ୟ ସେତେବେଳେ ବାହାରିବ ଯେତେବେଳେ ପ୍ରେମା ଭାଇ ମନ ଖୋଲି ଆଉ ମୁହଁ ଖୋଲି ସବୁ ସତ କଥା କହିବେ।
କାହିଁକି ନେଇଥିଲେ ସୋମେଶ ଷ୍ଟୁଡିଓ? ଅର୍ପିତା ସୋମେଶ ଦିନେଶ ଟ୍ରାପ୍ରେ ସାମିଲ ହୋଇଥିଲେ କି ଶ୍ରେୟା? ସେ ସବୁର ଖୁଲାସା ପୋଲିସ କରିବାକୁ ଥିବାବେଳେ ଏବେ ହ୍ୟୁମାନଙ୍କ ବେଡରୁମ୍ରୁ ପୋଲିସକୁ ମିଳିଛି କିଛି ଫଟୋ। ସେ ଫଟୋରେ କିଏ କିଏ ରହିଛନ୍ତି ତାହା ତ ଭିନ୍ନ କଥା, ହେଲେ ହ୍ୟୁମାନ ମରିବା ପଛରେ କ'ଣ ଘଟିଥିଲା, କାହିଁକି ପ୍ରେମାନନ୍ଦ ମନା କରୁଥିଲେ, ଶୁଣନ୍ତୁ।
ଏଇଟା ହ୍ୟୁମାନ ଉଦ୍ଦେଶ୍ୟରେ ମୁଁ ଯେଉଁଟା ମିଡ଼ିଆ ଆଗରେ କହିପାରିନଥିଲି, ମୁଁ ଆଜି ତା ଉଦ୍ଦେଶ୍ୟରେ ଦି ଧାଡ଼ି ଲେଖିଛି। ସେଇଟା ମୋ ମନର କଥା, ମୁଁ ଯାହା ଅନୁଭବ କରିଛି ମୁଁ ସେଇ କଥା ହିଁ କହୁଛି। ଅନେକ ଥର ମୁଁ ବୁଝେଇଛି, ଅନେକ ଥର ମୁଁ ବୁଝେଇଛି, ହେଲେ ବୁଝିଲାନି। ଅନେକ ଥର ମୁଁ ବୁଝେଇଛି, ବୁଝିଲାନି। ହାତ ଧରି ଟାଣି ରଖୁଥିଲି, ହାତ ଧରି ଟାଣି ରଖୁଥିଲି, ରହିଲାନି। ଏ ଚକମକ ଆଲୁଅର ବେଇମାନିକୁ ବୁଝିପାରିଲାନି, ଏ ଚକମକ ଆଲୁଅର ବେଇମାନିକୁ ବୁଝିପାରିଲାନି। ଅଭିମାନ କରି ଚାଲିଗଲା, କିଛି କହିଲାନି। ଅଭିମାନ କରି ଚାଲିଗଲା, କିଛି କହିଲାନି।
ହ୍ୟୁମାନ ଅର୍ପିତା କରୁଥିଲେ ଡିନର, ଦେଖିଦେଲେ ଡ୍ରାଇଭର, ଉଠାଇଥିଲେ ଫଟୋ। ପରେ ସେ ଫଟୋକୁ ଦିନେଶ ଦେଖି ଡ୍ରାଇଭରଙ୍କ ଫୋନକୁ ଭାଙ୍ଗି ଦେଇଥିଲେ। କିନ୍ତୁ ସେହି ଫୋନରେ ଥିଲା ଅର୍ପିତା ରାତିରେ ହ୍ୟୁମାନଙ୍କ ଘରକୁ ଯିବାର ସବୁ ଭିଡିଓ। ଶ୍ରେୟା ଉପସ୍ଥିତ ଥିଲା ବେଳେ ବି ଅର୍ପିତା ଯାଉଥିଲେ, ହେଲେ କାହିଁକି ଆଗରୁ ଶ୍ରେୟା ବିରୋଧ କରିଲେନି, ତାହା ଏବେ ବଡ଼ ପ୍ରଶ୍ନ। ସବୁ ଗୁମର ଖୋଲିବେ କି ଡ୍ରାଇଭର? ଏବେ ଡ୍ରାଇଭରଙ୍କ ଫୋନ କେଉଁଠି? ତଦନ୍ତ ଦିଗ ନେବ କି ନୂଆ ମୋଡ଼? ଏହିଭଳି ଚର୍ଚ୍ଚା ହେଉଥିବା ବେଳେ କେବେ ହ୍ୟୁମାନଙ୍କ ମୃତ୍ୟୁ ସସ୍ପେନ୍ସରୁ ଉଠିବ ପରଦା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।